ଏ ସମସ୍ୟା ଦୂର ହେଇଛି। କିନ୍ତୁ ଯଦି ଜଣେ ଗ୍ରାହକ ବ୍ୟାଙ୍କକୁ ବର୍ତ୍ତମାନ ଯାଉଛି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି ଏବଂ ସେ ଯେ ଗ୍ରାହକ ନ ଜାଣିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ବୁଝାଇ ଯାଇ ସେମାନଙ୍କର ବ୍ୟାଙ୍କ ଖାତାକୁ ଅପଡେଟ୍ କରାଯାଉଛି, ଆଧାର ଲିଙ୍କ କରାଯାଉଛି ଏବଂ ଫିଙ୍ଗର ପ୍ରିଣ୍ଟ ସହ ଏ ଡିବିଟି ଲିଙ୍କ ହେଇପାରିବ, ଏନପିସିଆଇ କେମିତି କ୍ଲିୟର ହେଇପାରିବ, ସେ ବ୍ୟବସ୍ଥା ବ୍ୟାଙ୍କର ଅଧିକାରୀମାନେ ଯୋଗାଇ ଦେଉଛନ୍ତି। ସୁନନ୍ଦନ।
ବହୁତ ଧନ୍ୟବାଦ ପ୍ରକାଶ, ସୂଚନା ପାଇଁ ଏବଂ ଆଲୋଚନା ପାଇଁ ଆପଣ।
କଣ୍ଟିନ୍ୟୁ ସେ ପ୍ରୋସେସଟା ଜାରି ରଖିଥିଲୁ। ତେଣୁ ଆମେ ଭାବୁଛୁ ଏଇ ଆଖପାଖରେ ସେମିତି ବିଶେଷ ମାନେ ଡିବିଟି ଲିଙ୍କ ନଥିବା ଗ୍ରାହକ ନାହାନ୍ତି। ତେଣୁ ମାନେ ସୁଭଦ୍ରା ଯୋଜନା ସମୟରେ ଯୋଉ ଭଳିଆ ଭିଡ଼ ଦେଖାଯାଉଥିଲା, ବର୍ତ୍ତମାନ ସେଭଳିଆ ଭିଡ଼ ଦେଖାଯାଉ ନାହିଁ। ତଥାପି ସାମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଆନାଉନ୍ସମେଣ୍ଟ ପରେ ଆମେ କାଉଣ୍ଟର ଜାରି ରଖିଛୁ। ଜଣେ ଆମର ସ୍ପେଶାଲିଷ୍ଟ ସେଇଥିପାଇଁ ବସିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ସଙ୍ଗେ ସଙ୍ଗେ ୱିଦିନ୍ 10-15 ମିନିଟ୍ସ ଭିତରେ ତାଙ୍କର ସବୁ ପ୍ରକାର ଲିଙ୍କ କରି ତାଙ୍କୁ ଆମେ ପୁଣି ବ୍ୟାଙ୍କରୁ ଯିବା ପାଇଁ ଅନୁରୋଧ କରୁଛୁ। ତେଣୁ ବିଶେଷ ଭିଡ଼ ମଧ୍ୟ ଏବେ ନାହିଁ ଏବଂ ଯେଉଁମାନେ ଆସୁଛନ୍ତି ୱିଦିନ୍ ନୋ ଟାଇମ୍ ଆମେ ତାଙ୍କୁ ସର୍ଭିସ ଦେଇ ବିଦାୟ ଦେଉଛୁ।
ସୁନନ୍ଦନ, ଶୁଣୁଥିଲେ କି ଯୋଉଭଳିଆ କହୁଥିଲେ କି ଯୋଉଭଳି ପ୍ରଥମେ ପ୍ରଥମେ ଯୋଉଭଳି ସୁଭଦ୍ରା ଆବେଦନ କରୁଥିଲେ, ଯୋଉଭଳି ଭିଡ଼ ପରିଲକ୍ଷିତ ହେଉଥିଲା, ବର୍ତ୍ତମାନ ସେ ଭିଡ଼ ଦେଖିବାକୁ ନାହିଁ। କିନ୍ତୁ କୋଉଠି ନା କୋଉଠି ଯୋଉମାନେ ଏଇ ଲିଙ୍କରୁ ବାଦ ପଡ଼ିଛନ୍ତି ବା ଏଇ ଲିଙ୍କ ଏନପିସିଆଇ କ୍ଲିୟର କରିନାହାନ୍ତି ବା ଡିବିଟି ଲିଙ୍କ ସେମାନଙ୍କର ହେଇନାହିଁ ବା ଆଧାର ସଂଯୋଗ ହେଇନାହିଁ ବ୍ୟାଙ୍କ ଖାତାରେ, ପାଖାପାଖି ସେମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଗୋଟିଏ ଗ୍ରାହକ ପାଇଁ ପାଖାପାଖି 10ରୁ 15 ମିନିଟ୍ ଭିତରେ ସମସ୍ତ କାର୍ଯ୍ୟ ସରିଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ବିଦା କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବା, ଯୋଉଭଳି ଭାବେ ପୂର୍ବରୁ ସୁଭଦ୍ରା ଯୋଜନାରେ ପାଇବା ପାଇଁ ଯୋଉ ବ୍ୟାଙ୍କରେ ଯୋଉଭଳି ଭାବେ ଭିଡ଼ ଜମୁଥିଲା, ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଥିଲା, ରାତି ରାତି ଆସିକି ରାତିରୁ ଆସିକି ଲୋକମାନେ ଉଜାଗର ହେଇକି ଲାଇନ୍ ଦଉଥିଲେ, ସେ ସମସ୍ୟା ବର୍ତ୍ତମାନ ନାହିଁ। କୋଉଠି ନା କୋଉଠି ଏ ସମସ୍ୟା ଦୂର ହେଇଛି। କିନ୍ତୁ ଯଦି ଜଣେ ଗ୍ରାହକ ବ୍ୟାଙ୍କକୁ ବର୍ତ୍ତମାନ ଯାଉଛି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି ଏବଂ ସେ ଯେ ଗ୍ରାହକ ନ ଜାଣିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ କଥା ବୁଝାଇ ଯାଇ ସେମାନଙ୍କର ବ୍ୟାଙ୍କ ଖାତାକୁ ଅପଡେଟ୍ କରାଯାଉଛି, ଆଧାର ଲିଙ୍କ କରାଯାଉଛି ଏବଂ ଫିଙ୍ଗର ପ୍ରିଣ୍ଟ ସହ ଏ ଡିବିଟି ଲିଙ୍କ ହେଇପାରିବ, ଏନପିସିଆଇ କେମିତି କ୍ଲିୟର ହେଇପାରିବ ସେ
ସୂଚନା ପାଇଁ ଏବଂ ଆଲୋଚନା ପାଇଁ ଆପଣ।
କଣ୍ଟିନ୍ୟୁ ସେ ପ୍ରୋସେସଟା ଜାରି ରଖିଥିଲୁ। ତେଣୁ ଆମେ ଭାବୁଛୁ ଏଇ ଆଖପାଖରେ ସେମିତି ବିଶେଷ ମାନେ ଡିବିଟି ଲିଙ୍କ ନଥିବା ଗ୍ରାହକ ନାହାନ୍ତି। ତେଣୁ ମାନେ ସୁଭଦ୍ରା ଯୋଜନା ସମୟରେ ଯୋଉ ଭଳିଆ ଭିଡ଼ ଦେଖାଯାଉଥିଲା, ବର୍ତ୍ତମାନ ସେଭଳିଆ ଭିଡ଼ ଦେଖାଯାଉ ନାହିଁ। ତଥାପି ସାମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଆନାଉନ୍ସମେଣ୍ଟ ପରେ ଆମେ କାଉଣ୍ଟର ଜାରି ରଖିଛୁ। ଜଣେ ଆମର ସ୍ପେଶାଲିଷ୍ଟ ସେଇଥିପାଇଁ ବସିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ସଙ୍ଗେ ସଙ୍ଗେ ୱିଦିନ୍ 10-15 ମିନିଟ୍ସ ଭିତରେ ତାଙ୍କର ସବୁ ପ୍ରକାର ଲିଙ୍କ କରି ତାଙ୍କୁ ଆମେ ପୁଣି ବ୍ୟାଙ୍କରୁ ଯିବା ପାଇଁ ଅନୁରୋଧ କରୁଛୁ। ତେଣୁ ବିଶେଷ ଭିଡ଼ ମଧ୍ୟ ଏବେ ନାହିଁ ଏବଂ ଯେଉଁମାନେ ଆସୁଛନ୍ତି ୱିଦିନ୍ ନୋ ଟାଇମ୍ ଆମେ ତାଙ୍କୁ ସର୍ଭିସ ଦେଇ ବିଦାୟ ଦେଉଛୁ।
ସୁନନ୍ଦନ, ଶୁଣୁଥିଲେ କି ଯୋଉଭଳିଆ କହୁଥିଲେ କି ଯୋଉଭଳି ପ୍ରଥମେ ପ୍ରଥମେ ଯୋଉଭଳି ସୁଭଦ୍ରା ଆବେଦନ କରୁଥିଲେ, ଯୋଉଭଳି ଭିଡ଼ ପରିଲକ୍ଷିତ ହେଉଥିଲା, ବର୍ତ୍ତମାନ ସେ ଭିଡ଼ ଦେଖିବାକୁ ନାହିଁ। କିନ୍ତୁ କୋଉଠି ନା କୋଉଠି ଯୋଉମାନେ ଏଇ ଲିଙ୍କରୁ ବାଦ ପଡ଼ିଛନ୍ତି ବା ଏଇ ଲିଙ୍କ ଏନପିସିଆଇ କ୍ଲିୟର କରିନାହାନ୍ତି ବା ଡିବିଟି ଲିଙ୍କ ସେମାନଙ୍କର ହେଇନାହିଁ ବା ଆଧାର ସଂଯୋଗ ହେଇନାହିଁ ବ୍ୟାଙ୍କ ଖାତାରେ, ପାଖାପାଖି ସେମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଗୋଟିଏ ଗ୍ରାହକ ପାଇଁ ପାଖାପାଖି 10ରୁ 15 ମିନିଟ୍ ଭିତରେ ସମସ୍ତ କାର୍ଯ୍ୟ ସରିଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ବିଦା କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବା, ଯୋଉଭଳି ଭାବେ ପୂର୍ବରୁ ସୁଭଦ୍ରା ଯୋଜନାରେ ପାଇବା ପାଇଁ ଯୋଉ ବ୍ୟାଙ୍କରେ ଯୋଉଭଳି ଭାବେ ଭିଡ଼ ଜମୁଥିଲା, ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଥିଲା, ରାତି ରାତି ଆସିକି ରାତିରୁ ଆସିକି ଲୋକମାନେ ଉଜାଗର ହେଇକି ଲାଇନ୍ ଦଉଥିଲେ, ସେ ସମସ୍ୟା ବର୍ତ୍ତମାନ ନାହିଁ। କୋଉଠି ନା କୋଉଠି ଏ ସମସ୍ୟା ଦୂର ହେଇଛି। କିନ୍ତୁ ଯଦି ଜଣେ ଗ୍ରାହକ ବ୍ୟାଙ୍କକୁ ବର୍ତ୍ତମାନ ଯାଉଛି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି ଏବଂ ସେ ଯେ ଗ୍ରାହକ ନ ଜାଣିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ କଥା ବୁଝାଇ ଯାଇ ସେମାନଙ୍କର ବ୍ୟାଙ୍କ ଖାତାକୁ ଅପଡେଟ୍ କରାଯାଉଛି, ଆଧାର ଲିଙ୍କ କରାଯାଉଛି ଏବଂ ଫିଙ୍ଗର ପ୍ରିଣ୍ଟ ସହ ଏ ଡିବିଟି ଲିଙ୍କ ହେଇପାରିବ, ଏନପିସିଆଇ କେମିତି କ୍ଲିୟର ହେଇପାରିବ, ସେ ବ୍ୟବସ୍ଥା ବ୍ୟାଙ୍କର ଅଧିକାରୀମାନେ ଯୋଗାଇ ଦେଉଛନ୍ତି। ସୁନନ୍ଦନ।
ବହୁତ ଧନ୍ୟବାଦ ପ୍ରକାଶ, ସୂଚନା ପାଇଁ ଏବଂ ଆଲୋଚନା ପାଇଁ ଆପଣ।
କଣ୍ଟିନ୍ୟୁ ସେ ପ୍ରୋସେସଟା ଜାରି ରଖିଥିଲୁ। ତେଣୁ ଆମେ ଭାବୁଛୁ ଏଇ ଆଖପାଖରେ ସେମିତି ବିଶେଷ ମାନେ ଡିବିଟି ଲିଙ୍କ ନଥିବା ଗ୍ରାହକ ନାହାନ୍ତି। ତେଣୁ ମାନେ ସୁଭଦ୍ରା ଯୋଜନା ସମୟରେ ଯୋଉ ଭଳିଆ ଭିଡ଼ ଦେଖାଯାଉଥିଲା, ବର୍ତ୍ତମାନ ସେଭଳିଆ ଭିଡ଼ ଦେଖାଯାଉ ନାହିଁ। ତଥାପି ସାମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଆନାଉନ୍ସମେଣ୍ଟ ପରେ ଆମେ କାଉଣ୍ଟର ଜାରି ରଖିଛୁ। ଜଣେ ଆମର ସ୍ପେଶାଲିଷ୍ଟ ସେଇଥିପାଇଁ ବସିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ସଙ୍ଗେ
ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ସିଏପିଏଫ୍ ମଡ୍ୟୁଲରେ ହିସାବ ନ ଦେବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କଲେଜର ପ୍ରିନ୍ସିପାଲଙ୍କ ଉପରେ। ବାରମ୍ବାର ନୋଟିସ୍ କରାଗଲା ପରେ ବି ସେମାନେ ହିସାବ ଦେଉନଥିଲେ ସିଏପିଏଫ୍ ମଡ୍ୟୁଲରେ, ଯେଉଁଥିପାଇଁ କି କଲେଜର ଆକାଉଣ୍ଟ ଯେତେବେଳେ ଅପଡେଟ୍ ଦେବାକୁ ନୋଟିସ୍ ଦିଆଯାଇଥିଲା, ତାପରେ ବି ପ୍ରିନ୍ସିପାଲ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ ବା ହିସାବ ଦେଇନଥିଲେ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ 63 କଲେଜର ପ୍ରିନ୍ସିପାଲଙ୍କର ଦରମାକୁ ବନ୍ଦ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ଇଏ ଗୋଟେ ବଡ଼ ନିଷ୍ପତ୍ତି।
ବଡ଼ ଛାଟ ପ୍ରିନ୍ସିପାଲଙ୍କ ଉପରେ। କଲେଜର ପ୍ରିନ୍ସିପାଲ ଯେଉଁମାନେ ରହିଛନ୍ତି, 63ଟି କଲେଜ ଯେଉଁମାନଙ୍କର ବର୍ତ୍ତମାନ ଦରମାକୁ ବନ୍ଦ କରାଯାଇଛି, କାରଣ ସେମାନେ ନିୟମ ଉଲ୍ଲଂଘନ କରିଛନ୍ତି। ସେମାନଙ୍କୁ ନୋଟିସ ଦିଆଯାଇଥିଲା, ବାରମ୍ବାର ନୋଟିସ ପରେ ବି ସେମାନେ ସିଏପିଏଫ ମଡ୍ୟୁଲରେ ହିସାବ ଦେଉନଥିଲେ, ଯୋଉଥିପାଇଁ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 63ଟି କଲେଜର ପ୍ରିନ୍ସିପାଲଙ୍କର ଦରମା ବନ୍ଦ କରାଯାଇଛି। ଗୋଟେ ବଡ଼ ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ ତରଫରୁ। ସୁମନ୍ତ ସୁନ୍ଦରାୟ ଯୋଡ଼େଇଛନ୍ତି ଅବଶ୍ୟ। ସୁମନ୍ତ, ଆମେ କହିପାରିବା ପ୍ରଥମ ଥର ପାଇଁ ହୁଏତ କଲେଜର ପ୍ରିନ୍ସିପାଲଙ୍କ ଉପରେ ଉଚ୍ଚଶିକ୍ଷା ବିଭାଗର ଏତେ ବଡ଼ ଛାଟ। 63ଟି କଲେଜର ପ୍ରିନ୍ସିପାଲଙ୍କର ବର୍ତ୍ତମାନ ଦରମା ବନ୍ଦ କରାଯାଇଛି, କଣ ପାଇଁ ବା କଣ ଅପଡେଟ୍ ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ?
ଶିକ୍ଷା ବିଭାଗ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କାରଣ ପ୍ରିନ୍ସିପାଲଙ୍କର ଦରମା ବନ୍ଦ କରିଛି। ଯେ ଏଥିପାଇଁ ଯେଉଁ କଲେଜର ପ୍ରିନ୍ସିପାଲ ମାନେ ଗୋଟେ କଟକଣା କି ବାଟକଣା କରିଛି, ଅର୍ଥାତ୍ ଯେଉଁଭଳି ଭାବରେ ଆକାଉଣ୍ଟ ସଂକ୍ରାନ୍ତୀୟ ତଥ୍ୟ ଦେବା କଥା ଉଚ୍ଚଶିକ୍ଷା ବିଭାଗକୁ, ସେ ସଂକ୍ରାନ୍ତରେ କାପା ମଡ୍ୟୁଲର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ ହୋଇଛି, ଯାହାକୁ ନେଇକି ସରକାର ନିର୍ଦ୍ଦେଶନାମାକୁ ମାନୁନଥିବାରୁ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଉଚ୍ଚଶିକ୍ଷା ବିଭାଗ। ତେଣୁ ତା ଭିତରେ ଆମେ ମୋଟାମୋଟି ଭାବରେ କହିବାକୁ ଚାହୁଁଛୁ, ମୋଟାମୋଟି ଭାବରେ 22 ଜିଲ୍ଲା ରହିଛି। 22 ଜିଲ୍ଲାରୁ କେବଳ ଯାଜପୁର ଜିଲ୍ଲାରେ ରହିଛି 11ଟି କଲେଜ। ତେଣୁ ଏଇ କଲେଜ ଗୁଡ଼ିକ ସରକାର ନିର୍ଦ୍ଦେଶନା ମାନୁନଥିବାରୁ ପୂର୍ବରୁ ଏ ସଂକ୍ରାନ୍ତରେ ସେମାନଙ୍କୁ ତାଗିଦ କରାଯାଇଥିଲା। ତେଣୁ ତାଗିଦକୁ ମଧ୍ୟ ସେମାନେ ଶୁଣିଲେ ନାହିଁ। ରାଜ୍ୟର 63ଟି ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟକ୍ଷଙ୍କୁ ଆକାଉଣ୍ଟକୁ।